ହ୍ୟାଲୋ ଫ୍ରେଣ୍ଡସ୍, ଖାଲି ଟିକିଏ ରହିଯାଆନ୍ତୁ ଭିଡ଼ିଓରେ ଗୋଟେ ମିନିଟ୍। ଯଦି ମୋ କଥାଟି ଆପଣମାନଙ୍କୁ ଭଲ ନ ଲାଗେ, ତାହେଲେ ଖରାପ କମେଣ୍ଟ କରିକି ଯିବେ ନିହାତି। ତ ଦର୍ଶକ ବନ୍ଧୁ, ଛୋଟ ଛୋଟ ୟୁଟ୍ୟୁବର ମାନେ ହିଁ ମୋ ଭିଡ଼ିଓକୁ କ୍ଲିକ୍ କରିକି ଦେଖୁଥିବେ, ବଡ଼ ବଡ଼ ୟୁଟ୍ୟୁବର ମାନେ ତ କ୍ଲିକ୍ କରିବେନି। ତ ୟୁଟ୍ୟୁବରେ ମୁଁ ଏଇଟା ପଞ୍ଚମ ଥର ମାନେ ପେମେଣ୍ଟ ପାଇବି। ଏଇ 10 ତାରିଖ ମୋ ରେଭିନ୍ୟୁ ବଢ଼ିଲେ 100 ଡଲାରରୁ $125 ଭିତରେ ହେବ। ତ ସେଇଟା ମୁଁ 21 ତାରିଖ ଉଠେଇବି, ଆପଣମାନଙ୍କୁ ସେଇଟା ଦେଖେଇବି। ତ ଆପଣମାନେ କହୁଥିବେ ଇଏ ମିଛ କହୁଛି। ମୋର ଚ୍ୟାନେଲରେ ଦେଖିଦେବେ ଆପଣ, 30,000ରୁ ଉପରେ ସବସ୍କ୍ରାଇବର ଅଛି। ତାପରେ ହେଉଛି ଭ୍ୟୁ, ମାନେ ପପୁଲାର ଭ୍ୟୁକୁ ଦେଖିଦେଇକି ଜାଣିନେବେ ଯେ ଏ ଚ୍ୟାନେଲଟା ମନିଟାଇଜେସନ୍ ହେଇଛି କି ନା ନାହିଁ। ତ ଆପଣମାନଙ୍କୁ ମୁଁ କହିବି, ମାନେ ବଡ଼ ବଡ଼ ୟୁଟ୍ୟୁବର ମାନେ ଯେ ମାନେ ଦେଖିବେ, ସେମାନେ କ'ଣ ଭ୍ଲଗ୍ କରନ୍ତି, ଯେଉଁମାନେ ରୂପା ପିଣ୍ଟୁ ହଉ, ସେ ରାନୀ ହଉ, ଯେଉଁ ଯେଉଁ ବଡ଼ ବଡ଼ ୟୁଟ୍ୟୁବର ମାନେ, ସେମାନେ କ'ଣ ଦେଖିବେ ଯେ ପ୍ରଥମ ପେମେଣ୍ଟ ପାଇବେ, କିନ୍ତୁ କହିବେନି ଆଉ କେତେ ଟଙ୍କା ପାଇଲେ। ଆମେ ଭିଡ଼ିଓ ମଝିରେ ମଝିରେ କହିବୁ। ଆଉ ୟୁଟ୍ୟୁବ୍ର ରୁଲ୍ ରେଗୁଲେସନ୍ ଅଛି ଯେ ମାନେ କେତେ ଟଙ୍କା ପାଇଲେ ଆମେ କହିବାନି, କିନ୍ତୁ ତାହା ଭୁଲ। ମୁଁ ପାଇଛି, ମୁଁ ଜାଣେ, ମୁଁ ସତଟା କହିଦେବି ଆପଣମାନଙ୍କୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଦ୍ୱାରା ଯଦି ଆପଣମାନେ କିଛି ଶିଖିପାରିବେ, ତାହେଲେ ନିହାତି ଗୋଟେ ଭଲ କମେଣ୍ଟ କରିବେ। ତ ଦର୍ଶକ ବନ୍ଧୁ, ଇଏ ଛୋଟ ଛୋଟ ୟୁଟ୍ୟୁବର ମାନେ ଯେଉଁମାନେ ସବୁ ମୋତେ ଦେଖୁଛନ୍ତି, ମୋ ଦ୍ୱାରା କିଛି ଇନ୍ସପିରେସନ୍ ଆପଣମାନେ ପାଇପାରିବେ। ତ ଆଜି ମୁଁ କହିବି ମୁଁ ପ୍ରଥମ ପେମେଣ୍ଟ କେତେ ଟଙ୍କା ପାଇଥିଲି। ପ୍ରଥମ, ଆଉ ଡେରି ନକରି ମୁଁ କହୁଛି, ପ୍ରଥମ ପେମେଣ୍ଟ ମୁଁ ହେଉଛି 25,000 ଟଙ୍କା ପାଇଥିଲି। ତ ଯେତେବେଳେ ଏଇଟା ହେଉଛି ମୋ ଷ୍ଟୋରି ଚ୍ୟାନେଲ୍ଟି, ମୁଁ ଭ୍ଲଗ୍ କରୁନଥାଏ। ଷ୍ଟୋରି ଚ୍ୟାନେଲ୍ଟି ମାନେ ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଉଥିଲା, ସେତିକି ବେଳେ ମୁଁ କ'ଣ କଲି, କେଉଁ ଟ୍ରିକ୍ଟି ଲଗେଇଲି ଦେଖ। ଆପଣମାନେ ବି ଏମିତି ଟ୍ରିକ୍ ଲଗେଇକି ମାନେ ମାସେ ମାସେ ବି ଲାଗିବନି, 10ରୁ 15 ଦିନ ବି କଥା ନୁହେଁ, 2 ଦିନରେ ଚ୍ୟାନେଲ୍ ମନିଟାଇଜେସନ୍, ଗୋଟେ ଦିନରେ ବି ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ। ତ କେମିତି କ'ଣ ହେବ, ସେଇଟା ମୁଁ ଆପଣମାନଙ୍କୁ ଏଇଠି ବତେଇବି। ଆପଣମାନେ ଯେଉଁମାନେ ଛୋଟ ଛୋଟ ୟୁଟ୍ୟୁବର ମାନେ ଭିଡ଼ିଓ କରିବେ କରିବେ, ତାପରେ କହିବେ ଭ୍ୟୁ ଯାଉନି, ଅମୁକ ହେଉନି, ତମୁକ ହେଉନି, ତାପରେ ତାମାନଙ୍କର ମାନେ କିସ ମନଟା ଭାଙ୍ଗିଯାଏ। ମୋର ବି ସେମିତି, ମୋର ଷ୍ଟ୍ରଗଲ୍ ଆରମ୍ଭ ହୋଇଥିଲା 2019 ପାଖରୁ। ମୋର ଚ୍ୟାନେଲ୍ ମନିଟାଇଜେସନ୍ ହେଲା 2023 ମସିହାର। ତ ଫାଇନାଲି ମୁଁ ଏତେ ଦିନ ଷ୍ଟ୍ରଗଲ୍ କରି ମାନେ ପାଞ୍ଚ ଛଅଟି ଚ୍ୟାନେଲ୍, ମାନେ ଆଗେ କମେଡ଼ି ଚ୍ୟାନେଲ୍ ଖୋଲିଥାଏ, ତାପରେ ବହୁତ ଚ୍ୟାନେଲ୍ ଖୋଲିଲା ପରେ ଯାଇକି ଏ ଚ୍ୟାନେଲ୍ଟି ମୋର ମନିଟାଇଜେସନ୍ ହେଇଛି। ତ କେମିତି କ'ଣ ମନିଟାଇଜେସନ୍ ହେଲା ମୁଁ କହୁଛି। ଆପଣମାନେ ମାନେ ସେତେବେଳେ କ'ଣ ଟ୍ରେଣ୍ଡିଂ ଚାଲିଥିଲା ନା, ଅଯୋଧ୍ୟାର ଯେ ରାମ ମନ୍ଦିର ପ୍ରତିଷ୍ଠା ହେଉଥିଲା, ଏତେ ମାତ୍ରାର ଟ୍ରେଣ୍ଡିଂରେ ଚାଲିଥିଲା। ମାନେ ମୁଁ କ'ଣ କରୁଥାଏ, କ'ଣ ଟ୍ରିକ୍ ଲଗେଇଲି, ଫେସବୁକ୍ରୁ ମାନେ ଭିଡ଼ିଓ ସବୁ ଡାଉନଲୋଡ଼୍ କଲି ଫେସବୁକ୍ରୁ। ଆପଣମାନେ ଫେସବୁକ୍ ଭିଡ଼ିଓକୁ କ୍ରୋମ୍ରେ ଯାଇକି ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କରିକି ମାନେ ସେଠି ସେଗୁଡ଼ିକ ହେଉଛି ହିନ୍ଦୀ ଷ୍ଟୋରି ଭଳିଆ। ସେମାନେ ଏଇ ଯେ ଅଯୋଧ୍ୟାରେ ବାହାରିଲା, ମାଟି ତଳୁ ବାହାରିଲେ ହନୁମାନ, ତାପରେ ସେ ଅସଂଖ୍ୟ ଚାଲି ଆଇଲେ ହାତୀପଲ, ତାପରେ ଅସଂଖ୍ୟ ଚାଲି ଆଇଲେ କ'ଣ ଚିଲ, ତାପରେ ମାଙ୍କଡ଼, ଏଇସବୁ ଭିଡ଼ିଓ ସେତେବେଳେ ଭାଇରାଲ୍ ହେଉଥିଲା। ତ ସେଇ ସମୟରେ ମୁଁ କ'ଣ କଲି ନା, ଇଏ ମାନେ ସବୁ ସେ ହିନ୍ଦୀରୁ, ଫେସବୁକ୍ରୁ ସବୁ ହିନ୍ଦୀ ଭିଡ଼ିଓ ଗୁଡ଼ିକୁ ଡାଉନଲୋଡ଼୍ କଲି। ତାପରେ ସେଇଗୁଡ଼ିକୁ ମାନେ ହିନ୍ଦୀର ସିଏ କହୁଛନ୍ତି, ମୁଁ ସେଗୁଡ଼ିକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କଲି। ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ସେଗୁଡ଼ିକୁ ଷ୍ଟୋରି, ମାନେ ମୋର ଫେସ୍ ଦେଖେଇଲିନି, ଷ୍ଟୋରି ମାଧ୍ୟମରେ ପକେଇଲି। ମାନେ ଅଯୋଧ୍ୟାରେ ଘଟିଗଲା ବିରାଟ ବଡ଼ ଅଘଟଣ, ବାହାରିଲେ ହଜାର ହଜାର ହାତୀ ଦଳ ଏବଂ ଅଯୋଧ୍ୟା ମନ୍ଦିର ଚାରିପାଖରେ ପହଞ୍ଚିଗଲେ ହାତୀପଲ। ଏମିତି ମାନେ ଭିଡ଼ିଓ ସବୁ ହିନ୍ଦୀରୁ ଡାଉନଲୋଡ଼୍ କଲି, ମାନେ ଫେସବୁକ୍ରୁ ଡାଉନଲୋଡ଼୍ କଲି, ୟୁଟ୍ୟୁବ୍ରୁ ନୁହେଁ। ୟୁଟ୍ୟୁବ୍ରେ ହେଇଥିଲେ କପିରାଇଟ୍ ଚାଲି ଆସିଥାନ୍ତା, କିନ୍ତୁ ମୁଁ ଫେସବୁକ୍ରୁ ଡାଉନଲୋଡ଼୍ କଲି। ତାପରେ ହେଉଛି ନିଜର ଭଏସ୍ ଦେଲି, ଫେସ୍ ଦେଖେଇଲି ନାହିଁ। ତ ନିଜର ଯେତେବେଳେ ଭଏସ୍ ଦେଲି, କ'ଣ ହେଲା ନା, ତାପରେ ଏମିତି ଏତେ ଜୋରରେ ଭାଇରାଲ୍ ହେଲା, ମୋ ଜୀବନରୁ ଏତିକି ଭ୍ୟୁ ମୁଁ ଦେଖିନଥିଲି। ମାନେ ଗୋଟେ ମିନିଟ୍ର ମୋର ଚାଲିଥାଏ ଭ୍ୟୁ, ମାନେ ଭିଡ଼ିଓ ଛାଡ଼ିଦେବ 50, 100, 200, 300, 500। ରାତିର ସେତେବେଳେ ଏତେ ଭ୍ୟୁ ଆଇଲା ଯେତେବେଳେ ମୋତେ ରାତିର ନିଦ ହେଲାନି ସେଦିନ। ମାନେ ମୁଁ ଭିଡ଼ିଓ ଏତେ ଭ୍ୟୁ ମାତ୍ରାରେ ଆଇଲା, ମୁଁ ଖାଲି ସ୍କ୍ରିପ୍ଟ ଲେଖିବ ରାତି ସାରା। ସେ ଭିଡ଼ିଓଟା ଛାଡ଼ି ସାରିଲା ପରେ କାଲିକି ଆଉ ଗୋଟେ ଭିଡ଼ିଓ ଛାଡ଼ିବି, ସ୍କ୍ରିପ୍ଟ। ମୋ ନିଦ ହେଲାନି। ନିଦ ଟିକେ ଶୋଇବି ଯଦି, ସ୍କ୍ରିପ୍ଟ ଲେଖି ଶୋଇଯିବି, ରାତି 3ଟାରୁ ଆଉ ଥରେ ନିଦ ଭାଙ୍ଗିଯିବ। ଆଉ ଥରେ ସେମିତି ଫେସବୁକ୍ରେ ଖୋଜିବି ଖୋଜିବି, ନୂଆ ଭିଡ଼ିଓ କ'ଣ ଆଇଲା, ଅଯୋଧ୍ୟା ଭିଡ଼ିଓ। ଏମିତିରେ ମୁଁ ପ୍ରାୟ ସେଇ ମାସଟାର ମୁଁ ପ୍ରାୟ 20ରୁ 30ଟା ଭିଡ଼ିଓ ଲଗାତାର ଛାଡ଼ିଦେଲି। ଲଗାତାର ଛାଡ଼ିଲା ପରେ ମୋର ହାଏଷ୍ଟ ଭିଡ଼ିଓ ଥିଲା 6 ଲକ୍ଷ। ଯେ ଭ୍ୟୁ ପପୁଲାର ଭିଡ଼ିଓ ସବୁଠୁ ହେଉଛି 6 ଲକ୍ଷ ଯେଟା ଯାଇଛି, ସେଇଟା ହେଉଛି ପପୁଲାର ଭିଡ଼ିଓ। ଆଉ ହେଉଛି ଯେଟା ହେଉଛି ମାନେ ଏମିତି 20 30ଟା ଥିଲା, ଲକ୍ଷ ଲକ୍ଷ ଭ୍ୟୁ ଗଲା। ତ ସେଇଥିରେ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା। ଆଉ ପ୍ରଥମ ପେମେଣ୍ଟ ମୋର ଆସିଥିଲା, ଆପଣମାନଙ୍କୁ କହିସାରିଛି, 25,000 ଟଙ୍କା ପେମେଣ୍ଟ ଆଇଥିଲା। ତ ଏମିତିରେ ଆପଣମାନେ ବି 25ରୁ 30, 40, 50, 60, 70 ହଜାର ଏମିତି ବି ଆପଣମାନେ ଦେଖିଥିବେ। ରୂପା ପିଣ୍ଟୁ, ତାପରେ ରାନୀ ହଉ, ଲବ ହାଁସଦା କଥା ହଉ, ଏଇମାନେ ସବୁ ବଡ଼ ବଡ଼ ୟୁଟ୍ୟୁବର। ବଡ଼ ବଡ଼ ୟୁଟ୍ୟୁବର ଦେଖିବେ, ସେମାନେ କହିବେନି କେତେ ଟଙ୍କା କ'ଣ ଇନକମ୍ କଲେ। କିନ୍ତୁ ମୁଁ ଆପଣଙ୍କୁ ଛୋଟ ୟୁଟ୍ୟୁବର ହିସାବରେ, ଆମର ଛୋଟ, ବଡ଼ ୟୁଟ୍ୟୁବର କଥା ମୁଁ କହିବିନି, ମୁଁ ଛୋଟ ୟୁଟ୍ୟୁବର, ମୋର ସେଇ ଛୋଟ ୟୁଟ୍ୟୁବର ଭାଇମାନଙ୍କୁ କହିବି, ଯଦି ଆପଣମାନେ ୟୁଟ୍ୟୁବକୁ ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି, ଭ୍ଲଗ୍ କରିକି, ଡେଲି ଭ୍ଲଗ୍ କରିକି ବହୁତ ପଇସା ବି ଇନକମ୍ କରିପାରିବେ ଏବଂ ତା ସହିତ କିଛି ପାର୍ଟ ଟାଇମ୍ କାମ କରିକି ୟୁଟ୍ୟୁବ୍ ଲାଇନ୍କୁ ଧରିକି ଆପଣମାନେ ବହୁତ ସାରା, ଯେଉଁମାନେ କି ଡିମୋଟିଭେଟ୍ ହେଇଯାଉଛନ୍ତି, ଯେଉଁ ୟୁଟ୍ୟୁବର ଭାଇମାନେ, ମାନେ ଏ ଭିଡ଼ିଓ କରୁଛନ୍ତି, ତାପରେ ଏ ଭ୍ୟୁ ଯାଉନି, ଅମୁକ ହେଉନି, ଆପଣମାନେ ସବୁବେଳେ ଟ୍ରେଣ୍ଡିଂ ଟପିକ୍ ଉପରେ ଭିଡ଼ିଓ କରନ୍ତୁ। ଟ୍ରେଣ୍ଡିଂ ଟପିକ୍ ହିଁ ଆପଣଙ୍କୁ ଆପଣଙ୍କ ଚ୍ୟାନେଲକୁ ମନିଟାଇଜ୍ କରିବ। ଅଲଗା ଅଲଗା ନିଜର ଟ୍ୟାଲେଣ୍ଟ କେତେବେଳେ ଦେଖିବେ? ଯେତେବେଳେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ସେତେବେଳେ ଆପଣ ନିଜର ଟ୍ୟାଲେଣ୍ଟ ଅନୁସାରେ ଭିଡ଼ିଓ କରିବା ଆରମ୍ଭ କରିଦେବେ। କିନ୍ତୁ ଯେତେବେଳେ ଯାହା ଟ୍ରେଣ୍ଡିଂ ପାଇଲେ ସେଇଗୁଡ଼ିକୁ, ଏବେ ଗୋଟେ ଟ୍ରେଣ୍ଡର ଚାଲିଥିଲା ହେଉଛି ରଶ୍ମିକା ମନ୍ଦାନା। ତାଙ୍କ ବିଷୟରେ ଆମେ ଧରାଯାଉ ଗୋଟେ ଜଣେ ଭଲ ପିଲା, ଜଣେ ରୋଷ୍ଟ କରିପାରିବନି, ତ ତାଙ୍କ ବିଷୟରେ ଭଲ କଥା କହିକି ବି ଭ୍ୟୁ ଆଣିପାରିବ। ମୁଁ ଏବେ ଷ୍ଟୋରି ଭିଡ଼ିଓ କରିଥାଏ, କିନ୍ତୁ ତାଙ୍କ ବିଷୟରେ ଭଲ କଥା କହିକି ବି ମୁଁ ମୋ ଚ୍ୟାନେଲରେ 10,000, 15,000, 20,000 ଭ୍ୟୁ ଗଲାନି ରଶ୍ମିକା ମନ୍ଦାନାଙ୍କ, ମାନେ ରଶ୍ମିକା ଯିଏ ଆମ ଓଡ଼ିଶାର ଯିଏ ଏବେ ଭାଇରାଲ ହେଉଛନ୍ତି, ଯାହାକୁ ରଶ୍ମିକା ମନ୍ଦାନା ବୋଲି ଜସ୍ମିନ କୁହନ୍ତି। ତ ଏହିପରି ଭାବରେ ଆପଣମାନେ କ'ଣ କରିବେ ନା, ଟ୍ରେଣ୍ଡିଂ ଟପିକ୍ ସବୁବେଳେ ଖୋଜିବେ। ଟ୍ରେଣ୍ଡିଂ ଟପିକ୍ ଖୋଜିକି ଆପଣମାନେ ଭିଡ଼ିଓ କରିବା ଷ୍ଟାର୍ଟ କରିଦେବେ ଏବଂ ଭିଡ଼ିଓ ଆପଣମାନଙ୍କର ମାନେ ଚ୍ୟାନେଲ୍ ଏତେ ଗ୍ରୋ ହେବ, ଆପଣମାନେ ବିଶ୍ୱାସ କରିପାରିବେନି। ପୁରା ଆପଣଙ୍କର ମନିଟାଇଜେସନ୍ ମୁଁ କରେଇଦେବି। ତ ଦର୍ଶକ ବନ୍ଧୁ, ଯଦି ଛୋଟ ଛୋଟ ୟୁଟ୍ୟୁବରମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।